ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସିନଥିଲା ବୋଉ ମୋତେ ଭୋକ କଲାଣି ଚ୍ୟାନେଲରୁ। ଆଜି ସମସ୍ତଙ୍କର ରିକ୍ୱେଷ୍ଟରେ ପୁଣି ମୁଁ ଆରମ୍ଭ କରୁଛି। ଆଜି ଆପଣଙ୍କୁ ଏକ ନୂଆ ରେସିପି ସହିତ ସ୍ୱାଗତ କରିବି। ନୂଆ ନୁହଁ, ପୁରୁଣା। କିନ୍ତୁ ଆଜି ଆମେ କ'ଣ କରିବା ନା, ଏଇ ଦେଖୁଛନ୍ତି ନା, ମୋ ପାଖରେ ଅଛି ଗୋଟେ ମାଟି ହାଣ୍ଡି। ଏଇ ମାଟି ହାଣ୍ଡିରେ ଆମେ ଚୁଙ୍ଗୁଡ଼ି ତରକାରୀ କରିବା। ମାଟି ହାଣ୍ଡି ଚୁଙ୍ଗୁଡ଼ି। ଗ୍ୟାସ୍ ଅନ୍ ହେଇଯାଇଛି। ଆମେ ଗୋଟିଏ ମାଟି ହାଣ୍ଡିକି ଏଠି ଧୋଇ ଧାଇକି ମୁଁ ଆକୁ ଗ୍ୟାସ୍ରେ ବସେଇଦେଲି। ମୋ ପାଖରେ ଏଠି ଅଛି କିଛି ଚୁଙ୍ଗୁଡ଼ି ଅଛି। ୟା ଦେହରେ ମୁଁ କ'ଣ କରିବି ନା, ଟିକେ ହଳଦୀ ଗୁଣ୍ଡା ଆଉ ସ୍ୱାଦ ଅନୁଯାୟୀ ଲୁଣ, ଆପଣମାନେ ତ ଜାଣିଛନ୍ତି, ଆମେ ଏଠି ଟିକେ ଦେଇଦେବା। ଦେଇକି ଚୁଙ୍ଗୁଡ଼ିଟାକୁ ଟିକେ ଭଲକି ଗୋଳେଇଦେବା। ଏଇଭଳି ଭାବରେ ଗୋଳେଇଦେବା। ଏଇ ତ ପୁରୁଣା ଷ୍ଟାଇଲ୍, ଆପଣମାନେ ଚାମଚ ଧରି ଗୋଳଉଛନ୍ତି, ସବୁ କରୁଛନ୍ତି। ମୁଁ ଏମିତି ଏମିତି ହାତରେ ଗୋଳେଇ ଦିଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ବଢ଼ିଆ ଗୋଳେଇ ହେଇଗଲା। ଇଆଡ଼େ ବି ଆମର ହାଣ୍ଡି ତାତିଗଲାଣି। ମୁଁ ଏବେ କ'ଣ କରିବି ନା, ସୋରିଷ ତେଲ ଆପଣ ପକାଇବେ। ସୋରିଷ ତେଲରେ ମାଛ ତରକାରୀ କଲେ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ଦେଖେଇଛି। ଆମେ ଏବେ କ'ଣ କରିବା ନା, ସୋରିଷ ତେଲ ପକାଇଦେବା। ମୁଁ ସୋରିଷ ତେଲ ପକାଇଦେଲି। ଟିକେ ତାତିବାକୁ ଛାଡ଼ିଦେବା ଆମେ। ଏଇ ଦେଖନ୍ତୁ, ଆମର ତ ଅଳ୍ପ ଲୋକକୁ ଅଳ୍ପ ଚୁଙ୍ଗୁଡ଼ି, ତେଣୁ ଏଇଭଳି ଭାବରେ ମୁଁ ଦେଖେଇ ଦେଉଛି ହାଣ୍ଡି ଭିତରଟା। ଆପଣମାନେ ଏ ଚୁଙ୍ଗୁଡ଼ିକୁ ମାଟି ହାଣ୍ଡିରେ ଧୀରେ ଧୀରେ କି ଟିକେ ଭାଜିଦେବେ। ଏ ଟିକେ ଫ୍ରାଏ ହେଇଯାଉ, ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି କେତେ ସୁନ୍ଦର ଭାବରେ ଏ ମାଛ ଗୁଡ଼ିକ ଫ୍ରାଏ ହେଇଯିବ। ଏବେ ଆମେ ଯେଉଁ ମାଛ ପକେଇଥିଲେ ମାଟି ହାଣ୍ଡିରେ, ସେ ମାଛ ଆମର ଭାଜି ହେଇଯାଇଛି। ମାଛକୁ ଆପଣମାନେ ବେଶୀ ଭାଜିବେନି, ଆଉ ଟିକେ ଏଇ ମଧୁର ଭଳିଆ ସାଲ ଫ୍ରାଏ କରିଦେବେ, ଆମର ଏଇ ମାଛ ଟିକେ ଭାଜି ହେଇଯିବ। ଏବେ ଏଇ ମାଛକୁ ଆମେ କ'ଣ କରିବା ନା, ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ଯିବା ଏଇ ମସଲା ପାଇଁକି। ଏ ଯେଉଁ ଚିଙ୍ଗୁଡ଼ି, ମାଟି ହାଣ୍ଡି ଚିଙ୍ଗୁଡ଼ି ମୁଁ କରିବି, ଆ ଦେହରେ ମସଲା କ'ଣ କରିବି। ଏଠି ମୁଁ କ'ଣ କରିଛି ନା, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି, ଆଉ ଅଦା ମଧ୍ୟ ଟିକେ ଟିକେ କରି କାଟି ଦେଇଛି, ଆଉ ରସୁଣରୁ ଗୋଟେ ବୁଦାରୁ ଅଧା ରସୁଣ ମୁଁ କରିଛି। କାରଣ ଆପଣ ଆପଣଙ୍କର ଲୋକ ଅନୁଯାୟୀ ଝୋଳ ଯେମିତି ଯେତିକି କରିବେ, କମ୍ ବେଶୀ କରିପାରିବେ। ଆଉ ତାପରେ ଆମେ ଏଠି ମୁଁ ତିନୋଟି ଲଙ୍କା ନେଇଛି, ଆପଣମାନେ କମ୍ ବେଶୀ କରିପାରନ୍ତି। ରସୁଣ ମୋର ହେଇଛି ଏତିକି, ଆଉ ରହିଛି ଗୋଟେ ପାଖୁଡ଼ାରୁ ଏତିକି ରହିଛି ମୋର। ସରିଲା। ଆ ଦେହରେ ଆମେ ଆଉ ଟିକେ କ'ଣ ଦେବା? ଟିକେ ଆମେ ଧନିଆ ଗୁଣ୍ଡ ଦେବା। ଧନିଆ ଟିକେ, ଗୋଟା ଧନିଆ ଆପଣ ଦେବେ। ଏଇ ଗୋଟା ଧନିଆ ଦେଲେ ଏହାର ତରକାରୀର ବାସ୍ନାଟା ବହୁତ ଟେଷ୍ଟ କରିବ। ଏବେ ଆମେ କ'ଣ କରିବା? ଆମେ ଟିକେ, ଆପଣ ଦେଖୁଛନ୍ତି ଏଠି ଡାଲଚିନି ଆଉ ଦୁଇଟା ଗୁଜୁରାତି ମୁଁ ନେଇଛି, ଆଉ ଏଇଥିରେ ଟିକେ ସବୁ ଜିରା ଆଉ ସବୁ ଲବଙ୍ଗ ମିଶିକି ରହିଛି, ଗୋଲମରିଚ, ୟାକୁ ମଧ୍ୟ ଟିକେ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକିରି ଆମେ ୟାକୁ ବାଟିବାକୁ ଯିବା। ଆମର ମସଲା ପୁରା ରେଡ଼ି, ଚିକଣ କରି ବାଟି ଦେଇଛି ମସଲାକୁ। ଏବେ ଆମେ କ'ଣ, ମୁଁ ଏଠି କ'ଣ କରିଛି ନା, ଆମର ଛୋଟିଆ ଛୋଟିଆ, ବେଶୀ ବଡ଼ ଆଳୁ ନଥିଲା, ଅତି ଛୋଟ ଆଳୁ, କିନ୍ତୁ ଆପଣମାନେ ଟିକେ ବଡ଼ ଆଳୁ ନେବେ। ଆଉ ନଥିଲା ବୋଲି ମୁଁ ଏହାକୁ କାଟି ଦେଉଛି। ଆଉ ଏହାକୁ ଏମିତି କରିକି ଚାରି ଖଣ୍ଡ ଲେଖା ମୁଁ କରିଦେଉଛି, ଆଉ ଆପଣମାନେ ବଡ଼ ଆଳୁ ଟିକେ ନେଲେ ଭଲ ହେବ। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଟିକେ ଆ ଦେହରେ ଚିନି ଟିକେ ଆଡ଼୍ କରିଦେବା। ତେଜପତ୍ର ଆ ଦେହରେ ପକାଇଦେବା। ତେଜପତ୍ର ପକାଇଦେଲି। ଏବେ ଏଇ ଯେଉଁ ମସଲାକୁ ମୁଁ କ'ଣ କରିଛି ନା, ଏଠି ବାଟିକି ରଖିଛି, ୟାକୁ ମୁଁ ଆ ଦେହରେ ଆଡ଼୍ କରିବି। ଏ ମସଲାକୁ ଆଡ଼୍ କରିଦେଲି। ଏ ମସଲା ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଆଉ ଟିକେ ୟା ଦେହରେ ସବୁ ଅନ୍ୟ ମସଲା ପକାଇବା। ପାଣି ଆମେ କ'ଣ ହେଲାଣି ନା, ମସଲା ଆମର ଟିକେ ଭାଜି ହେଇ ହେଇ ଆସୁଛି। ଆମେ ଏବେ ଯେଉଁ ମସଲା ଯେଉଁ ବାଟିକି ରଖିଥିଲେ, ତାର ଏଇ ଯେଉଁ ମସଲା ପାଣି ଧୋଇ ଦେଇଛି, ତାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ତାକୁ ଧୀରେ ଧୀରେ କରି ଆମେ କଷିବାକୁ ଲାଗିବା। ମସଲା ଆମର ଏବେ ହେଇଗଲାଣି। ଆମେ ଏବେ ଏଇ ଯେଉଁ ଆଳୁ, ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ନଥିଲି, ଆଳୁ ମଧ୍ୟ ଟିକେ ଭାଜି ଦେଇଥିଲି, ଅଳ୍ପ ଟିକେ ଭାଜି ଦେଇଥିଲି, ଚିଙ୍ଗୁଡ଼ିକି ଭାଜିକି ରଖିଥିଲି। ଏବେ ୟାକୁ ଆ ଦେହରେ ଆମେ ଆଡ଼୍ କରିଦେବା। ହେଇଯାଉ, ତାପରେ ଆମେ ପାଣି ଦେବା। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଚିଙ୍ଗୁଡ଼ି ଆଉ ଆଳୁ କେମିତି କଷା ଚାଲିଛି ମାଟି ହାଣ୍ଡିରେ, ବଢ଼ିଆ ବାସ୍ନା ବାହାରୁଛି। ମୁଁ ଆପଣଙ୍କୁ ଲୁଣ ଆଦେହରେ ପକାଇ ନଥିଲି, ଖାଲି ଚିଙ୍ଗୁଡ଼ିରେ ମୁଁ ଲୁଣ ପକାଇଥିଲି। ଏବେ ମୁଁ ସ୍ୱାଦ ଅନୁଯାୟୀ ୟା ଦେହରେ ଲୁଣ ଟିକେ ପକାଇ ଦେଉଛି। ଆପଣମାନେ ମଧ୍ୟ ଆପଣଙ୍କ ତରକାରୀ କଲାବେଳେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଏବେ ମୋର ଏଠି ଭାତ ଫୁଟୁଛି, ଭାତକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଗୋଟି ଗୋଟି ଭାତ ହେବାକୁ ଆପଣ ମଝିରେ ମଝିରେ ଏମିତି ଟିକେ ଚଲେଇ ଦେଉଥିବେ। ତାପରେ ଦେଖନ୍ତୁ, ଏପଟେ ଆମର ଇଏ ଲୁଣ ପଡ଼ିଯାଇଛି, ଏ ମସଲା ପୁରା ରେଡ଼ି। ଯେହେତୁ ମାଟି ହାଣ୍ଡି, ଆପଣ କ'ଣ କରିବେ, ଟିକେ ବୁଲେଇ ବୁଲେଇ ଚଲାଉଥିବେ, ନହେଲେ ଲାଗି ଯିବାର ଚାନ୍ସେସ୍ ଅଛି। ତେଣୁ ଟିକେ ଗ୍ୟାସ୍କୁ କମ୍ ବେଶୀ କରୁଥିବେ ଆଉ ବୁଲେଇ ବୁଲେଇକିରି ଆପଣ ଏମିତି କଷୁଥିବେ, ନହେଲେ ଟିକେ ପୋଡ଼ିଗଲେ, ମାଟି ହାଣ୍ଡିର ବାସ୍ନାରେ ଯଦି ମସଲା ପୋଡ଼ିଯିବ, ଟିକେ ପୋଡ଼ାଳିଆ ଲାଗିବ ବା ବାସ୍ନା ହେବ। ତେଣୁ ଟିକେ କଲାବେଳେ ଟିକେ ସତର୍କର ସହିତ କରିବେ, ଯାହାଫଳରେ ତା'ର ମାଟି ହାଣ୍ଡିର ଟେଷ୍ଟଟା ଭଲ ରହିବ। ଏବେ ଆମର ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଆଉ ଆଳୁର ମସଲା କେମିତି କେଡ଼େ ସୁନ୍ଦର ଭାବରେ କଷି ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା, ପାଣି ଆମେ ଦେଇଦେବା। ଏଇ ଯେଉଁ ଆଳୁ ଆଉ ମାଛକୁ ଏଠି ରଖିଥିଲି, ତାକୁ ଟିକେ ଧୋଇ ଦେଇକିରି ପାଣି ଦେଇଦେବା ଏଥିରେ। ଆଉ ଯେତିକି ଝୋଳ ଆପଣ ଗ୍ରେଭି କରିବେ, ସେଇ ଅନୁଯାୟୀ ଆପଣ କ'ଣ କରିବେ, ଆ ଦେହରେ ପାଣି ଦେବେ। ମୁଁ ଆଉ ଟିକେ ଆ ଦେହରେ ପାଣି ଦେଇକିରି ଏବେ ମୁଁ ଘୋଡ଼େଇ ଦେବି। ଆମର ଏ ଯେଉଁ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏ ଯେଉଁ ଚିଙ୍ଗୁଡ଼ିରେ ମୁଁ ପାଣି ଦେଇଦେଲି। ଏବେ ଆମେ କ'ଣ କରିବା ନା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ତାକୁ ଟିକେ ମିଡ଼ିୟମରେ ବସେଇଦେବା। ତାପରେ ଆମର ଯାଉ 7 ମିନିଟ୍ ଖଣ୍ଡେ ଯାଉ, ତାପରେ ମୁଁ ଦେଖିବି। ଆଳୁ ଅଧା ସିଝାଇଥିଲା ଆଉ ସିଝାଇଛି, ଝୋଳ କେମିତି ହେଇଛି ଆପଣଙ୍କୁ ଦେଖେଇବି। ଦେଖିବା ଆମର ମାଟି ହାଣ୍ଡି ଚିଙ୍ଗୁଡ଼ି କେମିତି ହେଇଛି। ଦେଖନ୍ତୁ, ମାଟି ହାଣ୍ଡି ଚିଙ୍ଗୁଡ଼ିର ବାସ୍ନା ବହୁତ ମହମହି ବାହାରୁଛି ଆଉ ଝୋଳ ବି ପରଫେକ୍ଟ ହେଇଯାଇଛି। ଆମେ ଏଇଠି ଆଉ ଟିକେ ଏଇଠି ଆଡ଼୍ କରିଦେବା। ଆମର ଏଇ ଯେଉଁ କସ୍ତୁରୀ ମେଥିକି କ୍ରସ୍ କରିକିରି ଆମେ ଏଇଠି ଟିକେ ପକାଇଦେବା। ଆଉ ଟିକେ ମୁଁ ଏଠି ଗରମ ମସଲା ଟିକେ ରଖିଛି କରିକିରି, ଏଇ ଗରମ ମସଲା ଟିକେ ଆଡ଼୍ କରିଦେବା। ଓ ବାସ୍ନା ପୁରା ବହୁତ ଜୋରରେ ଛୁଟୁଛି, ବହୁତ ବଢ଼ିଆ ହେଇଛି। ଆପଣ ଏମିତି ବନେଇକିରି ମାଟି ହାଣ୍ଡି ଚିଙ୍ଗୁଡ଼ି ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ। ଆପଣ ମୋ ଏଇ ଯେଉଁ ଚ୍ୟାନେଲକୁ ଲାଇକ୍ କରିବେ, ରେସିପିକିରେ କମେଣ୍ଟ ଦେବେ।